ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନର ଥିମ୍କୁ ଚେଞ୍ଜ କରିପାରିବେ। ଯେମିତିକି ଯଦି ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲାବେଳେ ହ୍ୱାଇଟ୍ ଥିମ୍ ଆସୁଛି, ମାନେ ଆପଣଙ୍କର ସ୍କ୍ରିନ୍ ପୁରା ହ୍ୱାଇଟ୍ ଆସୁଛି, ତେବେ ଆପଣମାନେ କେମିତି ସେ ଥିମ୍କୁ ଡାର୍କରେ ପରିଣତ କରିପାରିବେ, ଯାହାଫଳରେ ଆପଣଙ୍କ ବ୍ୟାଟେରୀ ଲାଇଫ୍ ସେଭ୍ ହେବ ବା ଶୀଘ୍ର ଆପଣଙ୍କର ଚାର୍ଜ ଶେଷ ହେବ ନାହିଁ। ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଭଲ ଲାଗେ ତାହେଲେ ଭିଡିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଯିବା ଆଉ ଓପନ୍ କରିବା ୟୁଟ୍ୟୁବ୍ ଆପ୍ଲିକେସନ୍ ଆଉ ଦେଖିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନ୍ର ଥିମ୍କୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଛି। ଥିମ୍ ଚେଞ୍ଜ କରିବାକୁ ହେଲେ ଆପଣମାନେ ଦେଖନ୍ତୁ ଏଠାରେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଏଠି ଦେଖିପାରୁଥିବେ ଜେନେରାଲ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଯେମିତି ଜେନେରାଲ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ସେମିତି ଏଠାରେ ଦେଖନ୍ତୁ ତୃତୀୟ ଅପସନ୍ଟି ଅଛି ଡାର୍କ ଥିମ୍। ଯେମିତି ଆପଣମାନେ ଟଗଲ୍ ବଟନ୍କୁ ଅନ୍ କରୁଛନ୍ତି, ଏଠାରେ ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ର ଡାର୍କ ଥିମ୍ ଅନ୍ ହେଇଗଲା, ଯାହାଫଳରେ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ର ଡାର୍କ ଥିମ୍ ଅନ୍ କରି ୟୁଟ୍ୟୁବ୍ ଚଲାନ୍ତି ବା ୟୁଟ୍ୟୁବ୍ରେ କୌଣସି ଭିଡ଼ିଓ ଦେଖନ୍ତି, ତେବେ ଡାର୍କ ଥିମ୍ ଯୋଗୁଁ ଆପଣଙ୍କ ମୋବାଇଲର ବ୍ୟାଟେରୀ ଶୀଘ୍ର ଶେଷ ହୁଏ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ ଆଉ ଜାଣିସାରିଥିବେ ଆପଣମାନେ ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଥିମ୍କୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।